ଦେଖନ୍ତୁ, ଏଇଠି ସବୁ ମୁଁ ବେଡ୍ ଉପରେ ଗଦେଇକି ରଖିଦେଇଛି, ଯାହା କିଣା ହେଇକି ଆସିଛି ଆଉ ଯାହା ସବୁ କିଣା ହେଇଥିଲା, ତାକୁ ସବୁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। କ'ଣ କ'ଣ ମ୍ୟାରେଜରେ ପିନ୍ଧିବି ଆଉ ରିସେପସନରେ ପିନ୍ଧିବି ଆଉ ପ୍ୟାକିଂ ହବ। ଘରର ଅବସ୍ଥା ପୁରା ଏମିତି ହେଇକି ପଡ଼ିଛି, କ'ଣ ନେବି କ'ଣ ନାହିଁ, ସେ ସବୁ ଜାଗା କେତେ ହବ, କ'ଣ ହବ ଦେଖାଯାଉ। ଆଉ ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ମୁଁ ହେଉଛି ଓମ୍ରୁ ଷ୍ଟାର୍ଟ କରିବି। ଗାଇସ୍, ଓମ୍ର ଆଉ ଅଭିଷେକଙ୍କର ମୋ ଭାଇର ମ୍ୟାରେଜରେ ପିନ୍ଧିବା ପାଇଁକା ସୋପ୍ରୁ ଆଣିଲୁ। ସୋପ୍ ହେଉଛି ମାନେ ବେଷ୍ଟ ପାର୍ଟି ୱେର୍ ପାଇଁକା। ଯଦି ଆପଣମାନେ ୱାନ୍ ଡେ ପାଇଁକା ପିନ୍ଧିବା ପାଇଁ ଚାହୁଁଛନ୍ତି, କ'ଣ ହୁଏ ନା ମ୍ୟାରେଜ ଫଙ୍କସନରେ ହେଭି ହେଭି ପିନ୍ଧା ହୁଏ, ତାପରେ ଆଉ ସେକେଣ୍ଡ ଟାଇମ୍ ସେଟା କାମରେ ଆସେନି। ତ ତା ପାଇଁକା ବେଷ୍ଟ ମୁଁ ଦେଖିଲି ସୋପ୍। ଏଇଟା ଦେଖନ୍ତୁ, ଅଭିଷେକଙ୍କର ମୋ ଭାଇ ବାରାତରେ ପିନ୍ଧିବା ପାଇଁକା। ଓପେନ୍ କରିକି ଦେଖେଇ ଦେଉଛି। ପୁରା ହେଭି କାମ ହେଇଛି। ଆଉ ସିଏ ନା ବାର ବାର କହୁଥାନ୍ତି, ମୁଁ ପିନ୍ଧିବିନି ପିନ୍ଧିବିନି, ଆଉ ମୁଁ ଦୁଲ୍ହା ଲାଗିବିନି ତ। ଦେଖନ୍ତୁ। ତ କଲରଟା ମାନେ ବଢ଼ିଆ ପିଚ୍ କଲର ହେଇଛି ଆଉ ତାର ଗୋଲ୍ଡେନ କାମ ହେଇଛି। ଏଇଥିପାଇଁକା ଆମେ ଏଇଟା ଭାବିଲୁ ଆଣିବା ପାଇଁକା କି ଦେଖନ୍ତୁ, କୁର୍ତ୍ତା ହେଇଛି। କୁର୍ତ୍ତାର ଦେଖନ୍ତୁ, ସ୍ଲିଭରେ ଏମିତି ଟିକେ ଯୋଉ ଜ୍ୟାକେଟରେ ଯୋଉ କାମ ହେଇଛି, ସେଇ କାମ ହେଇଛି ଏଇ ଯୋଉ ୱେଷ୍ଟକୋଟଟାରେ। ଆଉ ଏଇଟା କ'ଣ କହିଲେ, ଖାଲି କୁର୍ତ୍ତାଟା ବି ପିନ୍ଧି ହବ ଆଉ ୱେଷ୍ଟକୋଟ ସହିତ ବି ପିନ୍ଧି ହବ। ଆଉ କଲରଟା ଭଲ ଲାଗିଲା ଆଉ ତା କାମଟା ଦେଖନ୍ତୁ। ଆଉ ଏଇଠି ନା ଯୋଉ ମାଳା ଫାଳା ଦିଆହେଇଛି, ଅଭିଷେକ କହିଲେ ମୁଁ ପିନ୍ଧିବିନି, ଓମ୍ ମାର୍କଣ୍ଡି ହବ ନା, ସେ ପିନ୍ଧିଦବ। ଆଉ ତ ଦେଖନ୍ତୁ ତା ବଟନ୍, ତ କଟିଂ ଷ୍ଟାଇଲଟା ଭଲ ଲାଗିଲା। ଆଉ ବ୍ୟାକ୍ ସାଇଡ୍ ଦେଖନ୍ତୁ। ଏଇ ଟାଇପ୍ର କୁର୍ତ୍ତା ଯୋଉ କଲର, ତାର ପ୍ୟାଣ୍ଟଟା ବି ସେଇ କଲର। ତ ଗାଇସ୍ ଦେଖନ୍ତୁ, ଓମ୍ର ବି ସେଇ ସୋଫରୁ ଆଣିଲୁ, ତାର ବି ବଢିଆ ହେଇଛି। ଅଭିଷେକ ଭଳିଆ ହେଇଛି। ଆଉ ଆମକୁ କେମିତି ମାନେ ବଢିଆ ସେ ମ୍ୟାଚିଂ ମିଳିଗଲା, ଆମେ ଏମିତି ପ୍ଲାନ୍ କରିନଥିଲୁ। ତ ତାର ଦେଖନ୍ତୁ ପଛ। ଏଇଠି ଦେଖନ୍ତୁ, ଏକ୍ସଟ୍ରା ବଟନ୍ ବି ଦେଇଛି ଏଇଠି। ଛୁଆମାନଙ୍କର ଛିଡ଼ି ଛାଡ଼ିଗଲା, କ'ଣ ହେଲା। ଏଇଟା ବଟନଟା ଖୋଲିଲା ପରେ ତା ଭିତରେ ଯୋଉ କୁର୍ତ୍ତାଟା ଅଛି, ସେ କୁର୍ତ୍ତାଟା ବି ପୁରା ଫୁଲ୍ ବଟନ୍ ବାଲା, ମାନେ ଫୁଲ୍ ଓପେନ୍ ହବ। ତାକୁ ଆକ୍ଚୁଆଲି ବହୁତ ଗୁଡ଼ାଏ ଆମେ ଟ୍ରାଏଲ୍ କଲୁ, ମାନେ କିଡ୍ସଙ୍କର ଏତେ ଥିଲା ଯେ ଛଅଟା ସାତଟା ଖଣ୍ଡେ ପସନ୍ଦ ଆସିଥିଲା। କିନ୍ତୁ ସିଏ କ'ଣ ନା ସବୁ ମୁଣ୍ଡ ଗଳା ଯେତିକି ଥିଲା, ସିଏ କହିଲା ମୁଁ ଜମା ପିନ୍ଧିବିନି। ତାର ଗୋଟେ କ'ଣ ମାଇଣ୍ଡରେ ରହିଯାଇଛି, ମୁଁ ପୁରା ଫୁଲ୍ ଓପେନ୍ ବାଲା ପିନ୍ଧିବି। ତ ବହୁତ କଷ୍ଟରେ ଏଇଟା ମିଳିଲା ଆଉ ସାଇଜ୍ର ବି ପ୍ରୋବ୍ଲେମ୍ ହେଉଥିଲା। ତ ଏଇଟା କ'ଣ କହିଲେ ବଢ଼ିଆ କମ୍ବିନେସନ୍ କରିକି ହେଇଛି। ଦେଖନ୍ତୁ, ଏଇଟା ଖାଲି କୁର୍ତ୍ତାଟା ବି ପିନ୍ଧି ହବ, ୱେଷ୍ଟକୋଟ୍ ସାଙ୍ଗରେ ପିନ୍ଧି ହବ, ଖାଲି ବି ୱେଷ୍ଟକୋଟ୍ ପିନ୍ଧି ହବ। ଆକୁ କ'ଣ କହୁଛନ୍ତି, ୱେଷ୍ଟକୋଟ୍ କହୁଛନ୍ତି ନା କ'ଣ କହୁଛନ୍ତି? ତ ସେରୱାନୀ ଭଳିଆ ଲାଗୁଛି। ତ ଓ ମାର୍କଣ୍ଡି ହବ, ତ ସେଥିପାଇଁକା ତାର ଟିକେ ଗ୍ରାଣ୍ଡ ଅଣା ହେଇଛି। ଆ ସାଙ୍ଗରେ କମ୍ବିନେସନ୍ କରିକି ଦେଖନ୍ତୁ, ତ ଏମିତି ପ୍ୟାଣ୍ଟ ଗୋଟେ ଦେଇଛି, ଆଉ ଗୋଟେ ବି ପ୍ୟାଣ୍ଟ ଦେଇଛି। ଦେଖନ୍ତୁ, ଚୁଡ଼ି ପ୍ୟାଣ୍ଟ। ଏଇଥିପାଇଁକା ଦୁଇଟା ପ୍ୟାଣ୍ଟ ଦେଇଛି। ଦେଖନ୍ତୁ କେମିତି କମ୍ବିନେସନ୍ କରିକି। ତ ସେ ମାନେ ଏମିତି ପୁରା ସେଟ୍ ସାଙ୍ଗରେ ପିନ୍ଧି ପାରିବ। ତ ଚାରି ପାଞ୍ଚଟା ଷ୍ଟାଇଲ୍ କରିକି ଦିଆହେଇଛି। ଆଉ ଏଇଟା ବହୁତ ବଢ଼ିଆ ଲାଗିଲା, କଲରଟା ବଢ଼ିଆ ଲାଗୁଛି। ମୋତେ ବି ସୋପ୍ରେ ବହୁତ ଗୁଡ଼ାଏ ପସନ୍ଦ ଆସିଥିଲା, କିନ୍ତୁ କ'ଣ କହିଲେ ଏତେ ହେଭି ଥିଲା ଯେ ତ ମୁଁ ନିରୁସରେ ଗୋଟେ ଦେଖିଥିଲି ବହୁତ ସୁନ୍ଦର ସରାରା ଏବେ ଯେମିତି ବାହାରିଛି, ତ ତା ଫଟୋ ମୁଁ ସେୟାର କରିଦେବି ସାଇଡ଼୍ରେ। ଏତେ ସୁନ୍ଦର ଲାଗୁଥିଲା ସେଟା। 15,000 ଥିଲା, ଆଫ୍ଟର ଡିସକାଉଣ୍ଟ 12,000 ଥିଲା।
ତ ମୁଁ ଭାବିଲି କି ଆଣିବି ଆଣିବି, ମାନେ ବହୁତ ପସନ୍ଦ ହେଇଯାଇଥିଲା। କିନ୍ତୁ କ'ଣ କହିଲେ, ସେମାନେ ଯେତେ ବି ପାର୍ଟି ୱେୟାର ସବୁ ରଖିଛନ୍ତି ନା, ସବୁ ସୋପ୍ ହେଲା କି ନିରୁସ୍ ହେଲା କି, ମୁଁ ପାଞ୍ଚ ଛଅଟା ଜାଗା ବୁଲିଛି, ସେଠି ନା ଗୋଟେ ରଖିଦେଇଛନ୍ତି, ଗୋଟେ ଫ୍ରି ସାଇଜ୍ ରଖିଦେଇଛନ୍ତି। ଆଉ ଯାହାକୁ ଦରକାର, ମାନେ ମୁଁ ତ ବହୁତ ପତଲା, ମୋର ସ୍ମଲ୍ ସାଇଜ୍, ତ ମୋତେ ଅଲ୍ଟର କରିବାକୁ ପଡ଼ିବ। ଆଉ ସେ ଯେଉଁ ଏତେ ହେଭି କାମ ହେଇଥିଲା ନା, ପୁରା ମାଳି, ଚୁମକି, କୁନ୍ଦନ, ତାକୁ ଅଲ୍ଟର କଲେ କେମିତି କ'ଣ ଲୁକ୍ ଆସିବ, କ'ଣ ଆସିବ ମୁଁ ଜାଣିନି। ଫିଟିଂ କଲେ ଆଉ ମୋତେ ସରାରା ପ୍ୟାଣ୍ଟଟା ଏତେ ମାନେ କ'ଣ କହିଲେ ଲୁଜ୍ ହଉଥିଲା କି ମାନେ ମୋ ସେଇ ଯୋଉ ଲୁଜ୍ ହଉଥିଲା ଆଉ ଏତେ ତଳ ଯାଏଁ ଘୁଷୁରୁଥିଲା ଯେ ସେ ଯୋଉ ପଟିଟା ବି ଦେଖାଯାଉନଥିଲା, ଯୋଉ ସରାରାର ଯୋଉ ଷ୍ଟାଇଲଟା। ତ ମନକୁ ମାରିକି ମୁଁ ସେଇଟା ଆଣିଲିନି। ମୁଁ କରିଥିଲି ଗୋଟେ ମୋର ହେଭି ଡ୍ରେସ୍, ଆପଣମାନଙ୍କୁ ଆଗରୁ ମୁଁ ଦେଖେଇଛି ସୋଚରୁ, ସେଇଟା ବି ଥରେ ମାତ୍ର ପିନ୍ଧା ହେଇକି ରଖା ହେଇଛି, ସେଇଟାକୁ ପିନ୍ଧିଦେବି। କୋଉଠି ଲେଖା ହେଇଛି କି ମାନେ ଥରେ ପିନ୍ଧିଲା ମାନେ ସେକେଣ୍ଡ ଟାଇମ୍ ତାକୁ ପିନ୍ଧିବନି। ଫୁଲ୍ କାମ ହେଇଛି ଆଉ ଏତେ ଲମ୍ବା ଯେ ମାନେ ସେ ପୁରା ତଳେ ଘୁଷୁରୁଛି, ଏତେ ବଢିଆ ଲାଗୁଛି ପୁରା। କ'ଣ କହିଲେ, ମାନେ ପୁରା ସୋବର କାମ ହେଇଛି। ଦେଖନ୍ତୁ, ପୁରା ଏଇଠି ମୋତି, ଯୋଉ ମାଳି, ଯୋଉ କୁନ୍ଦନ କାମ, ମିରର, ଷ୍ଟୋନ କାମ ଆଉ ପୁରା ସୂତା କାମ, ଏମ୍ବ୍ରଏଡରୀ କାମ ପୁରା। ଏଇଟା ହଉଛି ପୁରା ତଳଟା, ବ୍ୟାକ୍ ସାଇଡ୍ ବି ସେମିତି ପୁରା କାମ। ଏଇଠି ଫ୍ରଣ୍ଟ ଦେଖନ୍ତୁ, ଫ୍ରଣ୍ଟ ଡିଜାଇନଟା ବହୁତ ବଢିଆ ହେଇଛି। ଆଉ ଏଇଟା ମୁଁ ଆଣିଥିଲି ସୋଚରୁ। ତ କଟକରେ ସୋଚ ଖୋଲିଛି ଆଉ ମୁଁ ଯେତେବେଳେ ଏଇଟା ନେଲି, ସେତେବେଳେ ନୂଆ ନୂଆ କଟକରେ ସୋଚ ଖୋଲିଥିଲା। ଯୋଉ ଗାଉନଟା ତା ସାଙ୍ଗେ ମ୍ୟାଚ୍ କରିକି ଦେଖନ୍ତୁ, ଏଇଟା ଆଣିଛି, ଏଇ ବ୍ୟାଗଟା, ହ୍ୟାଣ୍ଡ ବ୍ୟାଗଟା। ଆକୁ ହ୍ୟାଣ୍ଡ ବ୍ୟାଗ ଭଳିଆ ବି ୟୁଜ୍ କରିପାରିବେ ଆଉ ତାର ଦେଖନ୍ତୁ ସ୍ଲିଙ୍ଗ ବ୍ୟାଗ ଭଳିଆ ବି ୟୁଜ୍ କରିପାରିବେ। କୋଡର ତାର ବ୍ରାଣ୍ଡଟା ଭିତରେ ଲେଖା ହେଇଛି। ଆଉ ଏଇଟା ମୋତେ ବହୁତ ପସନ୍ଦ ଆସିଗଲା। ଆକ୍ଚୁଆଲି ମୁଁ ଏମିତିଆ ଛୋଟ ଖୋଜୁଥିଲି। ମୋ ପାଖରେ ଏଇ ସେମ୍ ପିଚ୍ କଲର ହିଁ ଏଇ ଗୋଟେ ହ୍ୟାଣ୍ଡବ୍ୟାଗ୍ ଅଛି। ଅଭିଷେକ ମୋ ପାଇଁ ପ୍ୟାରିସରୁ ଆଣିଥିଲେ, କିନ୍ତୁ ବହୁତ ବଡ଼ ହେଇଯାଇଥିଲା ଯେହେତୁ ମୁଁ କହିଲି ମ୍ୟାରେଜରେ ଗୋଟେ ଛୋଟ ଷ୍ଟାଇଲିଶ ୟୁଜ୍ କରିବି। ତ ମଲ୍ରେ ଅଭିଷେକକୁ ଆଗ ଏଇଟା ଦେଖାଗଲା, ତ କହିଲେ ଏଇଟା ତ ମ୍ୟାଚ୍ ହବ। ତ ଏଇଟା ମୁଁ ଫଟାସ୍କିରି ନେଇ ଆଇଲି ଆଉ ଫିକ୍ସ ପ୍ରାଇସ୍ରେ ଥିଲା। ତ ଦେଖନ୍ତୁ, ସୁଜ୍ ବି ମୋର ନୂଆ। ଏଇଟା ମୁଁ ଘର ପ୍ରତିଷ୍ଠା ଟାଇମ୍ରେ କିଣିଥିଲି, କିନ୍ତୁ ଆଉ ପିନ୍ଧିବାକୁ ଟାଇମ୍ ହେଲାନି। ତ ଏଇଟା ବି ଦେଖନ୍ତୁ କେମିତି କୋଇନ୍ସିଡେନ୍ସଲି ପୁରା ମ୍ୟାଚ୍ ହେଇଗଲା। ଏଇଟା ଟିକେ ହିଲ୍ ବାଲା ଅଛି ବି, ବଢ଼ିଆ ଲାଗିବ। ତ ମୋର ସୁଜ୍, ହ୍ୟାଣ୍ଡବ୍ୟାଗ୍ ଆଉ ଗାଉନ୍ ଦେଖେଇଲି। ଆଉ ଜୁଏଲାରୀ ବି ମୁଁ ଯାହା ଆଣିଥିଲି, ଦିୱାଲି ଟାଇମ୍ରେ ଟିକେ କଣ୍ଟ୍ରାଷ୍ଟ କରିକି କ୍ରିଷ୍ଟାଲର ପିନ୍ଧିବି। ଅପା କହୁଥିଲା ସିନ୍ଥି ଫିନ୍ଥି ପିନ୍ଧିବା ପାଇଁକା, ସେ ଏତେ ମୋତେ ମିଳିଲେ ଭଲ କଥା, ନହେଲେ ନାହିଁ। ଆଉ ଗାଇସ୍, ରିସେପସନରେ ପିନ୍ଧିବା ପାଇଁକା ଅଭିଷେକ ଆଣିଛନ୍ତି ଭ୍ୟାନ୍ ହୁସେନରୁ। ଏଇଟା ମୁଁ ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିଦେବି। ଏଇଟା ଖାଲି ଗୋଟେ ସାର୍ଟଟା ପିନ୍ଧିଦେଲେ ବି ବଢ଼ିଆ ଲାଗିବ, କାହିଁକିନା ଦେଖନ୍ତୁ ଯୋଉ ତାର ଗୋଲ୍ଡେନ ଟିକେ ଟିକେ ଡଟ୍ ଡଟ୍ ହେଇଛି, ଏ ବଢ଼ିଆ ଲାଗୁଛି। ଆ ସାଙ୍ଗରେ ସିଏ ଚାହିଁଲେ ୱେଷ୍ଟକୋଟ୍ ପିନ୍ଧି ପାରିବେ, ନହେଲେ ଖାଲି ପିନ୍ଧିବେ, ନହେଲେ ବ୍ଲେଜର ପିନ୍ଧି ପାରିବେ। ସେ ତ କହୁଛନ୍ତି ମୁଁ ଏଇଟା ଖାଲି ପିନ୍ଧିବି। ଏଇଟା ଟିକେ ମ୍ୟାଚ୍ ହେବ, କାହିଁକି କହିଲେ ଏଇ ଯେଉଁ ପର୍ପଲରେ ଏଇଠି ପର୍ପଲ ଲାଇନ୍ ଅଛି, ତ ସିଏ ଭାବୁଛନ୍ତି ଏଇଟାକୁ ପିନ୍ଧିବେ। ଏଠି ବି ଦେଖନ୍ତୁ ଟିକେ ଟିକେ ଲାଇନ୍ ଅଛି।
ଟେନସନ୍ ଯିବା ସକାଳେ।
ସେଇଆ ପା। ଦେଖନ୍ତୁ, ଏମିତି ବର୍ଷା ପୁରା ଲାଗି ରହିଛି, ମାନେ ଲାଷ୍ଟକୁ ବାଧ୍ୟ ହେଇକି ଆମେ କାଲି ଯିବୁ ଓଡ଼ିଶା, ଆଜି ଯାଉଛି ମୁଁ ଟିକେ ହେୟାର କଟ୍ କରିବି ଆଉ ଟିକେ ମେହେନ୍ଦି କରିବି। ଆଉ ବର୍ଷା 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 ଯେ କିଛି ବି କରି ହଉନି। କିଛି କିଛି ସପିଂ ବି ବାକି ରହିଗଲା, ଦେଖିବା ଓଡ଼ିଶାରେ କରିବା। ଆଉ ଏବେ ମୁଁ ଯାଉଛି ପାର୍ଲର। 6ଟାରୁ ଦେଖୁନ କେମିତି ପୁରା ଅନ୍ଧାର। Good evening friends. ତ ଆଜି ହଉଛି କାର୍ତ୍ତିକ ପୂର୍ଣ୍ଣିମା, ସମସ୍ତଙ୍କୁ ହାପି କାର୍ତ୍ତିକ ପୂର୍ଣ୍ଣିମା। ଆଜି ଡଙ୍ଗା ଭସା, ସକାଳୁ ସବୁ ଡଙ୍ଗା ଭସେଇ ସାରିବେଣି, ଏବେ ହେଇଗଲାଣି ସନ୍ଧ୍ୟା। ଆମେମାନେ ଯାଉଛୁ ଟିକେ ପାର୍ଲର। ଆଉ କାଲି ଆମର ଫ୍ଲାଇଟ୍ ଅଛି, ମୋ ଭାଇ ବାହାଘର 21, ତ ଆମେ କାଲି ଯିବୁ ମଙ୍ଗନ ଦିନ। ଆଉ ଏତେ ଜୋରେ ବର୍ଷା ହଉଛି ଯେ ଆମେ ମାନେ ଯେବେଠୁ ଆଗରୁ ଭାବୁଥିଲୁ ଟିକେ କ'ଣ କରିବୁ କ'ଣ କରିବୁ, କିଛି କରିହେଲାନି। ଲାଷ୍ଟକୁ ବର୍ଷାରେ ଓଦା ହେଇକି ଆମେମାନେ ଯାଉଛୁ।
ବର୍ଷା ଓଦା ହେଇ କଣ ମାନେ ବର୍ଷାରେ ଓଦା ହେଇକି ଯିବନି? ଛତା ଆଣିଛ? ହଁ, ଛତା ଆଣା ହେଇଛି। ଆଉ ବର୍ଷା ହଉ ଯାହା ହଉ ଯିବା। ଆଉ ମୁଁ ଯାଉଛି ଏବେ YLG। ସେଠି ମୁଁ ପ୍ରାୟ ସେଇଠି ହେୟାର ଡୁ କରେ। ଆଉ ପ୍ଲାନ୍ ଥିଲା ଫେସିଆଲ ବି କରିବା ପାଇଁକା, ଆଉ ଟାଇମ୍ ହବନି। ତ କାଲି ସକାଳେ ଫ୍ଲାଇଟ୍ ଅଛି ଯେହେତୁ ଟିକେ ନାକୁ ହେୟାର କଟ୍ କରିଦେଇକି ଆସିଯିବି। ଆଉ ତ ଚାଲନ୍ତୁ, YLGରେ ଦେଖା ହବ। ହଁ।
ଏଇଟା ନୁହଁ।
କିଛି ଛୁଟି।
ଦେଖା ତୋ ଟର୍ନ ମମ୍ ପାଇଁ ଠିଆ।
ଦେଖା, ତୋର ହେୟାର କଟ୍ ଦେଖେଇ ଦେ।
ସେପଟ ସାଇଡ୍।
ଏପଟୁଆ ଦେଖ, ଏପଟ ଏପଟ, ଦାଦୁକୁ ଦେଖାଉନୁ।
ଓ A for
Sonic.
A for A for Advik.
I'm Sonic. Hey, A for Sonic. I'm Sonic.
Okay.
Sonic Advik.
ମୋର ଏଇଟା ନୂଆଟା ହେଇଛି ବୋଧେ। ଏମିତି କ୍ଲିପ୍ ଲଗେଇକି ଯିବି।
ଏବେ ଭଲ ଲାଗୁଛି।
मैं तो बाल तीन है ना। और शर्ट देता और।
हाँ, नहीं, और शॉर्ट नहीं, बस मैं ऐसे ही स्ट्रेट बोल रही थी। हाँ, अच्छा। ଫଟୋ ନେଇକି।
ତା ସାଙ୍ଗରେ ହଁ।
ଯାଅ ସିଏ କି।
ଆଉ।
ହେ ଗାଇସ୍, ହେୟାର କଟ୍ କରିକି ଆସିଗଲି। ଆଉ ଏତେ ଖାସ୍ ଲାଗିଲାନି, ମନ ପୁରା ଦୁଃଖ ହେଇଗଲା। ଏକ ତ ବର୍ଷା ହଉଥିଲା, ଏତେ ଜୋରେ ବର୍ଷା ହଉଥିଲା, ଏତେ ଟ୍ରାଫିକ୍ ଥିଲା, ଆମେମାନେ ପଳେଇ ଯାଇଥିଲୁ। ତାପରେ କ'ଣ କହିଲେ, ମୁଁ ସବୁବେଳେ YLGରେ ଟ୍ୟୁସଡେ କାଟେ ଆଉ ସବୁଥିରେ 50% ଥାଏ, ଫେସିଆଲ କର, ହେୟାର କଟ୍ କର, ଯାହା କର। ତ ମୋର ଆଉ ମନେ ନାହିଁ କି ଆଜି ଫ୍ରାଇଡେ ବୋଲିକା, ମୁଁ ଏମିତି ପଳେଇ ଯାଇଛି। ଆଉ ତାପରେ କହିଲା 1200 ଟଙ୍କା ବିଲ୍। ତାପରେ ମୁଁ କହିଲି 550 ଟଙ୍କା ତ ମୁଁ ସବୁବେଳେ କାଟେ, ଆଜି କ'ଣ ଏତେ? ତ ଟ୍ୟାକ୍ସ ଫ୍ୟାକ୍ସ ପକେଇକି। ଆଉ ସେଇଠି YLGରେ ଗୋଟେ ମ୍ୟାନେଜର, ତାର ଓଡ଼ିଆ, ତ ଆମର ଭଲ ଜଣାଶୁଣା, ତ ଆମେ ଯାଉ ଟିକେ ଭଲସେ ଟିକେ କଟାକଟି କରି ଗପ ଗପ କରିକି ଆସୁ ଆଉ ସେ ଟିକେ ଡିସକାଉଣ୍ଟ କରନ୍ତି। ଏବେ ସେ ଯୋଉ ଓଡ଼ିଆ ଜଣକ, ସେ ଚେଞ୍ଜ ହେଇଯାଇଛନ୍ତି। ମୁଁ ଲାଷ୍ଟ ଡିସେମ୍ବର 22ରେ ହେୟାର କଟ୍ କରିଥିଲି ଘର ପ୍ରତିଷ୍ଠା ଟାଇମରେ। ତାପରେ ବର୍ଷେ ପରେ ଯାଉଛି। ତାପରେ କ'ଣ କଲେ, ଏମିତି ବର୍ଷା ହେଲା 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 ଯେ ମେହେନ୍ଦି ବାଲା, ଯୋଉ ରାଜସ୍ଥାନୀ ବାଲା ନା, ଯୋଉ ମେହେନ୍ଦି ବାଲା ଯୋଉ ବସନ୍ତି, ସେମାନେ କେହି ବସି ନଥିଲେ। ମାନେ ହାତରେ ମେହେନ୍ଦି କରିପାରିଲିନି। ଭାବିଥିଲି ମେହେନ୍ଦି ଫେହେନ୍ଦି କରିକି ସବୁ କରିକି ଯିବି, ଫେସିଆଲ କରିବି, ସବୁ କରିବି, କିଛି କରିପାରିଲିନି। ଆଉ ପଳେଇ ଆସିଲି ଘରକୁ, ପୁରା ମୁଡ୍ ଅଫ୍ ହେଇଗଲା। ଆଉ କାଲି ହେଉଛି ଆମର ମଙ୍ଗନ, ତ କଟକରେ ଟିକେ ମେହେନ୍ଦି ଲଗେଇଦବା। ଆଉ ତ ବର୍ଷା ହେଇକି ସବୁ ମାନେ ବେକାର କରିଦେଲା। ଆଉ ମୁଁ କାଲି ଏୟାରପୋର୍ଟ ପିନ୍ଧିକି ଯିବି, ଦେଖନ୍ତୁ ଏଇଟା। ଆଉ ମୁଁ ଏଗୁଡ଼ା ଆପଣମାନଙ୍କୁ ଦେଖେଇ ନଥିଲି, ଏସବୁ ଆଣିଥିଲି ଯେତେବେଳେ ମୁଁ ଆପଣମାନଙ୍କୁ କହୁଥିଲି କି କ୍ଲିୟରାନ୍ସ ସେଲ୍ ଚାଲିଥିଲା, ବହୁତ ଗୁଡ଼ାଏ ସପିଂ କରିଥିଲି ସେଇ ଟାଇମ୍ରେ। ତ ଏଇଟା 50% ଡିସକାଉଣ୍ଟରେ ଆଣିଥିଲି, 1300 ଟଙ୍କାଟା 50% ଡିସକାଉଣ୍ଟରେ। ଏଇଟା ବଢ଼ିଆ ଗୋଟେ କ'ଣ କହିଲେ ସ୍ୱେଟସାର୍ଟ ଟାଇପ୍ର ଗ୍ଲିଟର। ତ ଏଇଟା ଗୋଟେ ବଢ଼ିଆ ଲାଗୁଛି। ତ ମୁଁ ଏଇଟାକୁ ପିନ୍ଧିବି, ଏୟାରପୋର୍ଟ ପିନ୍ଧିକି ଯିବି। ଆ ସାଙ୍ଗରେ ଏଇ ଜିନ୍ସଟା ପିନ୍ଧିବି। ଏଇ ଜିନ୍ସଟା ତ ଆପଣମାନଙ୍କୁ ମୁଁ ଦେଖେଇ ଦେଇଥିଲି ଟିକେଟଟା। ତ ମୋତେ ଲାଗିଲା ଏଇଟା ମ୍ୟାଚ୍ କରିବ, କାହିଁ ଦେଖନ୍ତୁ ଭିତରେ ଟିକେ ଅଛି, ଟିକେ ମରୁନ୍ ଟାଇପ୍ର ଅଛି ଆଉ ଭଲ ଲାଗିବ ବ୍ଲାକ୍ଟା। ଠିକ୍ ଅଛି, ଚାଲନ୍ତୁ, ଏଇଠି ମୁଁ ମୋ ଭିଡ଼ିଓକୁ ଏଣ୍ଡ କରିଛି। Bye, take care, stay healthy, stay fit, stay home. ଆଉ ଆଜିର ଯେଉଁ ଭିଡ଼ିଓଟା ଦେଖୁଛନ୍ତି ନା, ଏଇଟା ମୋର ସବା ସାନ ଭାଇର ମ୍ୟାରେଜରେ ଯାହା ଯାହା ପିନ୍ଧିବି। ଆକ୍ଚୁଆଲି ତାର ହେଉଛି ଡିସେମ୍ବର ମାସରେ। ମୋର ଦୁଇଟା ଭାଇ, ଆମେ ତିନି ଭଉଣୀ। ଅପା ଚେନ୍ନାଇରେ ରହେ, ମୁଁ ବାଙ୍ଗାଲୋରରେ ରହେ, ମୋ ସାନ ଭଉଣୀ ବମ୍ବେରେ ରହେ। ତାପରେ ମୋର ଦୁଇଟା ସାନ ଭାଇ, ତା ଗୋଟେ ସାନ ଭାଇର ତ ନଭେମ୍ବର 21 ପରଦିନ।
ଆଉ ଗୋଟେ ସାନ ଭାଇର, ତାର ଡିସେମ୍ବରରେ। ସେଇଥିପାଇଁକା କ'ଣ କହିଲେ, ମୁଁ ତ ଡିସେମ୍ବରରେ ଘରେ ଥିବି ନା, ଆଉ ଏତେ ଭିଡ଼ିଓ କରିବାକୁ ଟାଇମ୍ ହବନି। ସେଥିପାଇଁ ଯାହା ଯାହା ସପିଂ କରିଛି ସେଇ ଭିଡ଼ିଓଟା ଆଜି କରିଦଉଛି, ଟିକେ ଆଗୁଆ ପାଇଯିବେ ଆଉ। ତ ଠିକ୍ ଅଛି, ଚାଲନ୍ତୁ, ବାଏ।